ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଗୋଲାମୁଣ୍ଡା ବ୍ଲକ ଟିଙ୍ଗିପଦରରେ ପାଳିତ ହୋଇଛି ନୂଆଖାଇ ଭେଟଘାଟ। ଜିଲ୍ଲା ଆଦିବାସୀ ସଂଘ ତରଫରୁ ନୂଆଖାଇ ଭେଟଘାଟରେ ସମସ୍ତେ ଗୋଟିଏ ସ୍ଥାନରେ ବସି କୁରେଇ ପତ୍ରରେ ଖାଇଥିଲେ ନବାନ୍ନ। ଭେଟଘାଟ ମଞ୍ଚରେ କଳାକାରମାନେ ଢୋଲ ନିଶାନର ତାଳେ ତାଳେ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ପ୍ରକାଶ ମାଝୀ, ଉପସଭାପତି ନୌପଦ୍ୟ ମାଝୀ, ସାଧାରଣ ସମ୍ପାଦକ ଋତୁରାଜ ମାଝୀ, କନ୍ଧ ସମାଜର ଜିଲ୍ଲା ପରିଷଦ ରାଜେନ୍ଦ୍ର ମାଝୀ, ଜିଲ୍ଲା ଆଦିବାସୀ ସଂଘର ସଭାପତି ଓ କାର୍ଯ୍ୟକର୍ତ୍ତା ଗୋଲାମୁଣ୍ଡା ବ୍ଲକ ଆଦିବାସୀ ସଂଘର ସଭାପତି ଦିଲ୍ଲୀପ ମାଝୀ, ସମ୍ପାଦକ ବିଶ୍ୱନାଥ ଭୋଇ, କୋଷାଧ୍ୟକ୍ଷ ପରମାନନ୍ଦ ଭୋଇ ଯୋଗଦାନ କରିଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା ଅତିଥି ଅଧିକାରୀ ନୂଆଖାଇ ଭେଟଘାଟରେ ନବାନ୍ନ ଖାଇଥିଲେ। କନ୍ଧ, ଗଣ୍ଡ, ଶବର, ବନଜାରା ଓ ଭତ୍ରା ସମ୍ପ୍ରଦାୟର ଶତାଧିକ ଲୋକ ଯୋଗଦାନ କରିଥିଲେ।
ଆଜି ଆମର କାର୍ଯ୍ୟକ୍ରମ ହେଲା, ଆମେ ଯେହେତୁ ଆଦିବାସୀ ପରମ୍ପରା ଅନୁସାରେ ନୂଆଖାଇ ସାରିଲା ପରେ ଯେନ୍ ଆଗରୁ ଆମର ପରମ୍ପରା ଅଛି ଯେ ଆମେ ସମସ୍ତେ ବନ୍ଧୁ ବାନ୍ଧବ ସବୁ ମିଶିକରି ଗୋଟେ ନୂଆଖାଇ ଭେଟଘାଟ ଯେନ୍ କରୁଥିଲୁ, ସେଟା ଆଜି ଆମେ ଟିକେ ଆଉ ଟିକେ ତାକେ ଜାକ ଜକମରେ କରୁଛୁ। ଏବଂ
କଳାହାଣ୍ଡି ପ୍ରାଚୀନ ପରମ୍ପରା ନୂଆଖାଇ, ତାକୁ ଆମେ ଆଦିବାସୀ ସବୁ ସମାଜର ଲୋକ ଏକତ୍ରିତ ହେଇକରି ଜିଲ୍ଲା ଆଦିବାସୀ ସଂଘ ତରଫରୁ କଳାହାଣ୍ଡି ଜିଲ୍ଲାର 12 ପ୍ରକାର ଆଦିବାସୀ ଏବଂ 13ଟି ବ୍ଲକର ସମସ୍ତ କର୍ମକର୍ତ୍ତା ଆସି ଏଠି ଗୋଟେ ନୂଆଖାଇ ଭେଟଘାଟ, ଗୋଟେ ଭାଇଚାରାର ପର୍ବ ଯେହେତୁ କଳାହାଣ୍ଡି ପରମ୍ପରା, ତାକୁ ଆମେ ଆଦିବାସୀମାନେ ପ୍ରାଚୀନ ପରମ୍ପରାକୁ ମନେ ପକାଇବା ଏବଂ ଆଗାମୀ ଦିନରେ ଆମର କେମିତି ଆଦିବାସୀମାନଙ୍କର ଏକତା ଏବଂ ଉନ୍ନତି କେମିତି ହେବ, ସେଥିପାଇଁ ନୂଆଖାଇ ଭେଟଘାଟ।
ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।